ଏ ଅଜବ ଡାକ୍ତରଖାନା। ଦିନ 12ଟା ହେଲେ ପଳାନ୍ତି ଡାକ୍ତରାଣୀ, ଆଉ ଡାକ୍ତରଖାନାରେ ତାଲା ଝୁଲେ। ରୋଗୀ ଆସନ୍ତି ଡାକ୍ତରଖାନାକୁ, ହେଲେ ମୁହଁ ଫେରାଇ ଘରକୁ ପଳାନ୍ତି। ଡାକ୍ତରଖାନା ଖୋଲା ହୋଇଛି, ହେଲେ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଆମ୍ବପାଳ ଗ୍ରାମ ପଞ୍ଚାୟତରେ। ଆମ୍ବପାଳ ହୋମିଓପାଥିକ ଚିକିତ୍ସାଳୟରେ ଡାକ୍ତରଙ୍କର ଖାମଖିଆଲି ମନୋଭାବ, ସେଥିପାଇଁ ଉକ୍ତ ଅଞ୍ଚଳର ଅଧିବାସୀମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି ଆଉ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଇ ଗ୍ରାମରେ ଗୋଟେ ଡାକ୍ତରଖାନା ଅଛି, ହେଲେ ସେଥିରେ କୌଣସି ଡାକ୍ତର, ଜଣେ ଲେଡ଼ିଜ୍ ରହୁଛନ୍ତି, ହେଲେ ସେ ସପ୍ତାହକୁ ଦିନେ ଆସନ୍ତି, 12ଟା ପରେ ପଳେଇ ଯାଉଛନ୍ତି।
ଯେବେ ମୁଁ ଦେଖୁଛି ବାଟରେ ଗଲାବେଳେ ମେଡ଼ିକାଲ ବନ୍ଦ ଅଛି ଏବଂ ପେସେଣ୍ଟ ବି ବହୁତ ଫେରି ଫେରି ଯାଉଛନ୍ତି। ସେ ବିଷୟରେ ବହୁତ ଦୁଃଖର କଥା। ଯେହେତୁ ଏଡ଼େ ବଡ଼ ମେଡ଼ିକାଲ ଗାଁରେ ଅଛି, ତା ବାବଦ ଡାକ୍ତର ରହିବା ପାଇଁ କ୍ୱାର୍ଟର ବି ଏଠି ସୁବିଧା ଅଛି, ତାପରେ ବି ସେ ରହୁନାହାନ୍ତି।
ଏହି ଡାକ୍ତରଖାନାରେ ଚାରିଗୋଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି, ଯାହାକି ଡାକ୍ତରଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଛି।
ଅଛି କିନ୍ତୁ ଡାକ୍ତର ନାହିଁ। ଡାକ୍ତର ଆସୁଛନ୍ତି ରବିବାର ଦିନ ଗୋଟେ ବେଳ, 12ଟା ନାହିଁ ପଳେଇ ଯାଉଛନ୍ତି। ଆମେ ସମସ୍ତେ ଝାଡ଼ା ବାନ୍ତି ଯାହା ହେଲେ ଆମେ କିଶୋରନଗର ଯିବାକୁ ପଡ଼ୁଛି 20 କିଲୋମିଟର।
ସ୍ଥାନୀୟ ଲୋକେ କହୁଛନ୍ତି, ଦିନ 12ଟା ହେଲେ ଡାକ୍ତରଖାନାରେ ଡାକ୍ତର ନଥାନ୍ତି, ଆଉ ଗୋଟିଏ ଦିଦି ଅଛନ୍ତି, ସେ ଦିନ 12ଟା ବାଜିଲା ମାତ୍ରକେ ପଳାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଏହି ଡାକ୍ତରଖାନାକୁ କେବେ ଆସିବେ ଡାକ୍ତର ଆଉ ରୋଗୀଙ୍କର ଉପଯୁକ୍ତ ସେବା ହୋଇପାରିବ। ଅନୁଗୁଳରୁ ବଂଶୀଧରଙ୍କ ରିପୋର୍ଟ, ଓଡ଼ିଶା।